ବିକାଶ ଦେଖନ୍ତୁ, ଜଳ ଜଳ ହେଇକି ଦିଶୁଛି। ଯଦି ଆପଣଙ୍କୁ ଦିଶୁନାହିଁ, ତାହେଲେ ଆପଣଙ୍କୁ ଅନ୍ଧାର କଣା ଦୋଷ ଅଛି, ଯାହାଫଳରେ ଆପଣ ଦିନରେ ଏଇ ଯେଉଁ ପଲିଥିନ୍ ତଳେ ଲୁଚିଥିବା ବିକାଶକୁ ଆପଣ ଦେଖିପାରୁନାହାନ୍ତି। ଚାଳ ଘରଟି ସମ୍ପୂର୍ଣ୍ଣ ରୂପେ ପଲିଥିନରେ ଆଚ୍ଛାଦିତ। ତା ଭିତରେ ରହିଛି ଜୀବନ ବା ମଣିଷ, ଆଉ ତାରି ଭିତରେ ଫୁଟି ଉଠୁଛି ଓଡ଼ିଶାର ବିକାଶ। ଆଉ ସେ ବିକାଶଟିକୁ ଆପଣ ସ୍ୱଚ୍ଛ ଭାବରେ ଦେଖିବାକୁ ଚେଷ୍ଟା କରନ୍ତୁ। ଯଦି ଦେଖି ନ ପାରୁଛନ୍ତି, ତାହେଲେ ଆପଣଙ୍କ ଆଖିର ନିଶ୍ଚିତ ଭାବରେ ଦୋଷ ଅଛି। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ପ୍ରୋଗ୍ରାମ ଶଙ୍କର ମାଡ଼। ଜାଗା ଦେଖି ବାଜିବ, ସଲିଡ ବାଜିବ ବିଦ୍ୟାରାଣୀ। ରାଜଧାନୀରେ ଆମର ବିଜେଡ଼ି ନେତାମାନଙ୍କର ଯେଉଁ ଷ୍ଟାଟସ୍ ଆମେ ସମସ୍ତେ ଦେଖୁଛନ୍ତି, ବିଭିନ୍ନ ଖବରକାଗଜ, ବିଭିନ୍ନ ପତ୍ରପତ୍ରିକା ଏବଂ ବିଭିନ୍ନ ନ୍ୟୁଜ୍ ଚ୍ୟାନେଲ ମାନଙ୍କରେ ଆମେ ମଧ୍ୟ ଦେଖିବାକୁ ପାଉଛନ୍ତି, କିଏ କେମିତି ମେଣ୍ଟେନ୍ କରୁଛି, କିଏ କେମିତି ଫର୍ଚୁନର ଚଢ଼ୁଛି। ପ୍ରାୟ ସମସ୍ତଙ୍କ ପାଖରେ ବର୍ତ୍ତମାନ ଫର୍ଚୁନର ଆଭେଲେବୁଲ୍। ଆଉ ବିଭିନ୍ନ ନେତା ମଧ୍ୟ ଏ ପ୍ରସଙ୍ଗରେ କହିସାରିଛନ୍ତି ଯେ, ବିଭିନ୍ନ ବିରୋଧୀ ଦଳର ନେତା ମଧ୍ୟ କହିସାରିଛନ୍ତି ଯେ ମିନିମମ୍ ଜଣେ ବିଜେଡ଼ି ନେତାଙ୍କ ପାଖରେ ପାଖାପାଖି ହାରାହାରି ଗାଏ ମୋଟ ସର୍ବମୋଟ 500 କୋଟିରୁ 1000 କୋଟି ଭଳିଆ ମାଲିକ ସେମାନେ, କମ୍ ନଥିବ। ଯାହା ସେମାନେ ଷ୍ଟେଟମେଣ୍ଟ ଦେଇଛନ୍ତି, ମୁଁ ତ କହିଲି। ତାହେଲେ ରାଜଧାନୀରେ କଟକ ଭୁବନେଶ୍ୱରରେ ବିଜେଡ଼ି ନେତାମାନଙ୍କର ଯେଉଁ ଚିକଚାକ ଟିପଟାପ ସବୁ ଅଛି, ତାହା ଅପ୍ ଟୁ ଡେଟେଡ଼ ଆଉ ବହୁତ ବଢ଼ିଆ ଭାବରେ ସେ ରହିଛନ୍ତି। ରାଜଧାନୀର ରାସ୍ତାଘାଟ ପୁରା ଚିକ୍ ଚିକ୍, ଏଠି ନେତା ବି ଚିକ୍ ଚିକ୍, ମନ୍ତ୍ରୀ ବି ଚିକ୍ ଚିକ୍, ସବୁ ପ୍ରକାର ଚିକ୍ ଚିକ୍। ଆଚ୍ଛା, ବିଜେଡ଼ି ଶାସନ ଆମେ ଯଦି ରାଜଧାନୀ ଉପରେ କଭରେଜ କରିବା, ତାହେଲେ ଆମେ ଜାଣିବା ଏକ ସୁଶାସନ ଦେଇଛି। ଓଡ଼ିଶା ନମ୍ବର ୱାନ୍ ହେଇଯିବ ବୋଧେ ଧନୀ ଶ୍ରେଣୀଏ। କିନ୍ତୁ ଯେତେବେଳେ ସେଇ ବିଜେଡ଼ି ଶାସନର କାର୍ଯ୍ୟକ୍ରମ ବିଷୟରେ ଜାଣିବା ପାଇଁ ଆମେ ଗାଁକୁ ଯିବା, ଗାଁର ପରିସ୍ଥିତି ଦେଖିବା, କେମିତି ବିଜୁ କୁଡ଼ିଆ, ମୋ କୁଡ଼ିଆ ମୋ ଘର, କେତେ ପ୍ରକାରର ସବୁ ଯୋଜନା ଗାଁ ଲୋକମାନଙ୍କ ପାଖରେ କେତେ ଦୂର ପହଞ୍ଚିଛି, ଆମେ ଯଦି ତାକୁ ଟିକେ ପୁଙ୍ଖାନୁପୁଙ୍ଖ ଭାବରେ ତର୍ଜମା କରିବା ଏବଂ ଗ୍ରାଉଣ୍ଡ ଜିରୋ ରିପୋର୍ଟ ଆଡ଼କୁ ଯିବା ଯେ ବିଜେଡ଼ି ସରକାର ବା ବିଜେଡ଼ି ଶାସନ କେତେ ଦୂର ପାରିବାର, କେତେ ଦୂର ଲୋକମାନଙ୍କ ପାଖରେ ପହଞ୍ଚିଛି, ତାହେଲେ ଆମେ ଏଇ ପ୍ରକାର ବିକାଶ ନିଶ୍ଚୟ ଭାବରେ ଦେଖିବା। ବିକାଶ ଦେଖନ୍ତୁ, ଜଳ ଜଳ ହେଇକି ଦିଶୁଛି। ଯଦି ଆପଣଙ୍କୁ ଦିଶୁନାହିଁ, ତାହେଲେ ଆପଣଙ୍କୁ ଅନ୍ଧାର କଣା ଦୋଷ ଅଛି, ଯାହାଫଳରେ ଆପଣ ଦିନରେ ଏଇ ଯେଉଁ ପଲିଥିନ୍ ତଳେ ଲୁଚିଥିବା ବିକାଶକୁ ଆପଣ ଦେଖିପାରୁନାହାନ୍ତି। ଚାଳ ଘରଟି ସମ୍ପୂର୍ଣ୍ଣ ରୂପେ ପଲିଥିନରେ ଆଚ୍ଛାଦିତ। ତା ଭିତରେ ରହିଛି ଜୀବନ ବା ମଣିଷ, ଆଉ ତାରି ଭିତରେ ଫୁଟି ଉଠୁଛି ଓଡ଼ିଶାର ବିକାଶ। ଆଉ ସେ ବିକାଶଟିକୁ ଆପଣ ସ୍ୱଚ୍ଛ ଭାବରେ ଦେଖିବାକୁ ଚେଷ୍ଟା କରନ୍ତୁ। ଯଦି ଦେଖି ନ ପାରୁଛନ୍ତି, ତାହେଲେ ଆପଣଙ୍କ ଆଖିର ନିଶ୍ଚିତ ଭାବରେ ଦୋଷ ଅଛି। ଯଦି ଆପଣ ଶାସକ ଦଳର ଜଣେ କର୍ମୀ କିମ୍ବା ନେତା କିମ୍ବା ନେତ୍ରୀ, ତାହେଲେ ଏ ବିକାଶ ଆପଣଙ୍କୁ କେବେ ବି ଦେଖାଯିବ ନାହିଁ। ଏ ବିକାଶଟି ମହାବିକାଶ ଭାବରେ ଦେଖାଯିବ। କିନ୍ତୁ ଯଦି ଆପଣ ସାଧାରଣ ଲୋକ, ତାହେଲେ ଏ ବିକାଶକୁ ନିଶ୍ଚୟ ଭାବରେ ଦେଖିକିରି ପଦୁଟିଏ ତ ବିବେକ ବାଧା ଦେବ କହିବା ପାଇଁ। କ'ଣ କହୁଛନ୍ତି ଏ ଲୋକମାନେ, ଆପଣ ଟିକେ ଶୁଣି ନିଅନ୍ତୁ।
ଏମଏଲଏ ତା ମା ମରୁନି, ସେ ଏମଏଲଏ ମା ତା ଆଖି ଦିଟା ଡୋବଳା ଦିଟା ଏମିତି ବାହାରି ଆସନ୍ତା କି ଅନ୍ଧ ହେଇକି ବୁଲନ୍ତା। ଶଳା ନଣ୍ଡା ତିଆଡିଆ ଝୁନା ରାଉତ କହିଲେ କଣ, ତମେ ତ ପୁଅ ହଉଛ, ଆଉ କଣ କହିମି ରେ ଧନ। ଇଏ ଝୁନା ରାଉତ କହିଲା, ମାଉସୀ 8 ଦିନ ଆସିମୁ, 15 ଦିନ ଆସିମୁ। ଭଉଣୀ କିଏ ଆସନ୍ତୁ ଯଦି ନା, ଆସନ୍ତୁ ଯଦି ନା, ତତେ ବା ଏଇଗୁଣା ଜୋତାରେ ବାଡାନ୍ତି ମୁଁ। ହଁ, ରେକର୍ଡ କରିଦଉ, ମୋ ନାଁରେ ଯାଉନାହିଁ, ଆଲୋପ କରିଦବ। ହଁ, ଏ ରେକର୍ଡ କରିଦେଇକି ନେଇଯାଉ ଝୁନା ରାଉତ, କଣ ମୋ ବାଳ ପାଡିବ?
ବାପା, ଆମେ କାହାକୁ ଭୋଟ ଖଣ୍ଡେ ଦେଲେ ତାକୁ ଦେଲୁ।
ଆସିକି ସ୍ୱାଗତ କରିକି ଆଣିଥିଲୁ ଏଇଠିକି କହିଲା ଭଳିଆ। ହଁ,
ଗାଣ୍ଡିକି କିଲା।
ହଁ, ମତେ କୁହନି ଦେଖିଆ ସେ ରେକର୍ଡ କରି।
ବର୍ଷ ବର୍ଷ ସାରା ଦେଖିଲା।
ମତେ କୁହନି ଦେଖିଆ ସେ ରେକର୍ଡ କରି।
ବର୍ଷ ବର୍ଷ ସାରା ଦେଖିଲା।
ରେକର୍ଡ।
ହାତରୁ କିଣିକି ବାନ୍ଧ ପକେଇବୁ। କାମ ସାଙ୍ଗତ କାମ ସରିନବ, ବାଣ୍ଡ ସାଙ୍ଗତ।
ମୁଁ ଯାହା କହିବି ମୋର କହିବି ଡାଇରେକ୍ଟ।
ହଁ।
କୋଉ ବାପାକୁ ମୁଁ ଡରେ କି କିଏ ମତେ ପୋଷୁନାହିଁ।
ନହେଲେ ନାଗରିକ ନ ମୁଁ କଣ ହେଇଗଲା? ମୂଲ ନାଗେ ମୁଁ ଖାଇବି।
ନା ନା, ଶୁଣ ଶୁଣ, ପ୍ରଥମେ ଆମ ଗାଁ ଲୋକ ଖାଇମି, ଗାଁ ଲୋକ ପ୍ରକୃତରେ ଗାଁ ଲୋକ ଲାଗି।
ମଙ୍ଗୁଳି ମଲ୍ଲିକ। ଆମ ଘର କେଉଁଠି ଲଗୁଆ। ଆମ ବ୍ଲକ ହେଲା ରସଲପୁର ଆଉ ପଞ୍ଚାୟତ ବି ରସଲପୁର। ଆମେ ଭୋଟ ଦେଇଛୁ ଏୟାଙ୍କୁ, ଏ ବାବୁଙ୍କୁ ଭୋଟ ଦେଇଛୁ। ସେ ଆମ ଗାଁକୁ ଥରେ ବି ସୁଦ୍ଧା ଏ ପର୍ଯ୍ୟନ୍ତ ଆସିନାହାନ୍ତି। ଆସି ଇଲେକ୍ସନ ପୁଣି ପହଞ୍ଚିଲାଣି। ଆଚ୍ଛା, ଆମେ ଯାହାକୁ କହିଲାକୁ ଆମ କଥା କେହି ଟିକେ ଶୁଣୁନାହାନ୍ତି। ମୁଁ ବାରମ୍ବାର, ମୋତେ 70 ବର୍ଷ ହେଲାଣି, ମୋତେ ଆଜି ପର୍ଯ୍ୟନ୍ତ ମୁଁ ଭତ୍ତା ପାଇପାରୁନାହିଁ। ଆଉ ଯାହାକୁ ଦେଲା କେହି କିଛି ବି ଆମ କାମ କରୁନାହାନ୍ତି।
ତମ ଆଖି ଦୋଟି ଫୁଟି ଯାଉନି ଆଉ ଯୋଉଠି ଘର ସେଇଠି ଘର।
ଭୋଟ କାହାକୁ ଦେଇଥିଲ? ଭୋଟ କାହାକୁ ଦେଇଥିଲ? ବିଜେଡି କି?
ଇଏ ଏଇ କଳପତାରୁ ପୁଅ ଆସିବ, ନେଇଯିବ ଗତ ବର୍ଷ।
କି ମାଡ଼ ମାରୁଛନ୍ତି ସାଧାରଣ ଲୋକ ଆଜ୍ଞା। ଇଏ ଓଡ଼ିଶାର ଲୋକ, କୋଉ ବାଂଲାଦେଶରୁ ଆସିକି ରହିନାହାନ୍ତି। ଆପଣଙ୍କୁ ଭୋଟ ଦେଇଥିଲେ, ନିର୍ବାଚିତ କରିଥିଲେ। ଆପଣଙ୍କର ଯୋଉ ହସ ହସ ବଦନ ଦେଖେଇକିରି ତାଙ୍କ ପାଖରୁ ମେଞ୍ଚାଏ ଗୁଡ଼େ ପ୍ରତିଶ୍ରୁତିର ମାଳ ପିନ୍ଧେଇ ଦେଇଥିଲେ ତାଙ୍କୁ। ଆପଣଙ୍କ ପ୍ରତିଶ୍ରୁତି ଉପରେ ସେମାନେ ମନ୍ତ୍ରମୁଗ୍ଧ ହୋଇକି ସୁନ୍ଦର ଭାବରେ ଭୋଟଟେ ପିଟି ଦେଇଥିଲେ। କିନ୍ତୁ କ'ଣ ହେଲା ଫଳସ୍ୱରୂପ? ଆପଣ ଫର୍ଚୁନର ଚଢ଼ିଲେ, ଫର୍ଚୁନର ଧରି ରାଜଧାନୀରେ ରହିଲେ, ରାଜଧାନୀର ରାଜମହଲରେ ରହିଲେ। କିନ୍ତୁ ଯେଉଁ ଲୋକଟି ଆପଣଙ୍କ ଅନୁସାରେ ସ୍ୱପ୍ନ ଦେଖି ଆପଣଙ୍କୁ ଭୋଟ ଦେଇଥିଲା, ସେ ବିଚାରୀ ଆଜି ଗାଳି କରୁଛି। ତ କଲିଜାକୁ ଟାଣି ଆଣନ୍ତି, ତ ଆଖିକି ଟାଣି ଆଣନ୍ତି। ଏ ପ୍ରକାର ଯେଉଁ ଜନତାମାନଙ୍କର ପୁରସ୍କାର ଆପଣ ଟିଭି ମାଧ୍ୟମରେ କିମ୍ବା ଆମ ପ୍ରୋଗ୍ରାମ ମାଧ୍ୟମରେ କିମ୍ବା ବିଭିନ୍ନ ସୋସିଆଲ ମିଡ଼ିଆ ମାଧ୍ୟମରେ ଦେଖିପାରୁଥିବେ ଆଉ ଦେଖିକି ହୃଦୟଙ୍ଗମ କରିପାରୁଥିବେ ଯେ ଆମେ କି ପ୍ରକାର, କେଉଁ କାଟାଗୋରୀର ଅପଦାର୍ଥ। ବିକାଶ ଯାହା ପାଖରେ ପହଞ୍ଚିବାର ଥିଲା, ଏ ଶାସନ ଯାହା ପାଖରେ ପହଞ୍ଚିବାର ଥିଲା, ଏ ଶାସନର ସୁବିଧା ଯାହା ପାଖରେ ପହଞ୍ଚେଇବା ପାଇଁ ଆମେ ଗାଦି ଉପରକୁ ଆସିଲୁ। ଆମକୁ ଲକ୍ଷେ ଟଙ୍କା ଦରମା ଅଣ୍ଟିଲାନି, ଆମକୁ 2 ଲକ୍ଷ ଦରକାର, ତାକୁ ବି ନେଲୁ, ଫର୍ଚୁନର ଚଢ଼ିଲୁ, ଦେଶ ସେବା କରିବାକୁ ଆସିଥିଲୁ, ତାପରେ ପୁଣି ଦରମା ବି ନେଲୁ। କିନ୍ତୁ ଯେଉଁ ଦେଶ ସେବା କରିବା ପାଇଁ ଏତେ ବଡ଼ ବାହାସ୍ଫୋଟ ମାରିକିରି ଏତେ ପ୍ରକାର ଭାଷଣ ଦେଇକି ଆମେ ଆସିଥିଲୁ, ସେ ଲୋକଟା କ'ଣ ପାଇଲା? ପ୍ରଶ୍ନ ଆମର, ଉତ୍ତର କେବେ ମିଳିବ ଜାଣିନୁ, ତଥାପି ପ୍ରଶ୍ନ ସିଂହାସନକୁ ପଚାରିଲୁ। ରହୁଛି ଆଜ୍ଞା, ଏ ଥିଲା ଆଜିର ଶଙ୍କର ମାଡ଼। କେମିତି କ'ଣ ଲାଗିଲା ଯଥାଯୋଗ୍ୟ ମତ ମନ୍ତବ୍ୟ ଦେବେ। ପୁଣି ଦେଖା ହେବ ଆସନ୍ତା ଅଧ୍ୟାୟରେ ଆଉ ଏକ ଟପିକ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।